ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ବେଦାନ୍ତ କ୍ଲାସେସକୁ ସ୍ୱାଗତ। ଏବଂ ଆପଣମାନେ ସମସ୍ତେ ବୋଧହୁଏ ଜାଣିସାରିଥିବେ, 7 ଜୁଲାଇରେ ଆପଣମାନଙ୍କର ଯୋଉ ବେଦାନ୍ତ କ୍ଲାସେସକୁ ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ସେଇ ବେଦାନ୍ତ କ୍ଲାସେସ୍ ଆପଣମାନଙ୍କର ୱାନ୍ ଇୟର ହବାକୁ ଯାଉଛି। ଏବଂ ଆପଣମାନଙ୍କର ଭଲ ପାଇବା ଏବଂ ଏତେ ସାରା ସକ୍ସେସ୍ ପରେ ଆଜି ଆମେ ଏ ସ୍ଥାନରେ ଗାଇସ୍ ପହଞ୍ଚି ସାରିଛେ। କିନ୍ତୁ ଏ ସବୁରି ଭିତରେ 6 ତାରିଖରୁ ଆପଣମାନଙ୍କର ଆରମ୍ଭ ହେଉଛି OSSC CGL ର ମେନ୍ସ ଏକ୍ସାମ। ତ ସେଇ ଜିନିଷକୁ ଆଜି ଡିସ୍କସନ କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶାର the best educator in English, ଯିଏକି more than 7 to 8 ଇୟର୍ସର ଏକ୍ସପିରିଏନ୍ସ ସହିତ ଥାଉଜେଣ୍ଡ ଅଫ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗାଇଡ କରିଛନ୍ତି different Group B, Group A exam ପାଇଁ। ସେ ସାର୍ ହଉଛନ୍ତି ଆମର ପ୍ରିୟର ପିଙ୍କୁ ପଟ୍ଟନାୟକ ସାର୍। ତ ସାର୍ ଆଜି ମୋ ସହିତ ଅଛନ୍ତି, ଆପଣମାନଙ୍କୁ କହିବେ କେମିତି ଆପଣମାନେ ପ୍ରିପେୟାର ହେବେ। ମୁଁ ବି ସାର୍ଙ୍କ ସହିତ ଡିସ୍କସନ କରିବି। ତେବେ ଚାଲନ୍ତୁ, ସମସ୍ତେ ସ୍ୱାଗତ କରିବା। ପିଙ୍କୁ ସାର୍, ନମସ୍କାର।
ସାର୍, ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ବଢିଆ ସାର୍।
ବଢିଆ ଅଛନ୍ତି?
ଆଜ୍ଞା ସାର୍।
ତ କ୍ଲାସ ହରିକା?
ସବୁ ଠିକ ଠାକ।
ସବୁ ଠିକ ଠାକ?
ଆଜ୍ଞା।
ତେବେ ସାର୍, ସିଜିଏଲ ବିଷୟରେ ଆମେ ତ ସାର୍ ଡିସ୍କସନ କରିବା ନିହାତି, ଆମେ ତ କ୍ଲାସେସ୍ ନଉଛେ ସେଥିପାଇଁ।
ନିଶ୍ଚିତ।
କିନ୍ତୁ ସାର୍, ଗୋଟେ ବଡ ଜିନିଷ ହେଲା, 7 ତାରିଖ ଆମର ସାର୍ ୱାନ୍ ଇୟର ଆମେ ସେଲିବ୍ରେଟ କରିବା। ଅଳ୍ପ ସମୟରେ ଆପଣଙ୍କର ସାର୍ କଣ ଏକ୍ସପିରିଏନ୍ସ ଥିଲା ବେଦାଙ୍ଗରେ, ସେଇଟା କହିକି ସାର୍ ଆଜିର ଯୋଉ ମୁଖ୍ୟ ମୁଦ୍ଦା ଅଛି, ଆମର ସିଜିଏଲ ମେନ୍ସ ଆସ୍ପିରାଣ୍ଟ ମାନଙ୍କୁ ଗାଇଡ କରିବାର ମୁଦ୍ଦା, ସେଇଟାକୁ ଯିବା। କିନ୍ତୁ ଦୁଇ ପଦରେ ଆପଣଙ୍କ ମୁହଁରୁ ବେଦାନ୍ତ କ୍ଲାସେସରେ ଆପଣଙ୍କର experience.
Okay, first of all, ସମସ୍ତଙ୍କୁ ନମସ୍କାର। Welcome to this session, everyone. First of all, ମୁଁ କହିବି କି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ୱାନ୍ ଇୟର ଭିତରେ ଯୋଉ ଆପଣଙ୍କର ଭଲ ପାଇବା, ଯୋଉ ବିଶ୍ୱାସ ଆମକୁ ଏଇ ଷ୍ଟେଜକୁ ଆଣିକିନା ପହଞ୍ଚେଇଛି। 50,000 ଏବଭ ସବସ୍କ୍ରାଇବର ସହିତ ଆମେ ଏଇ ଚ୍ୟାନେଲରେ ଅଛୁ ଏବେ, ଆଗକୁ ମଧ୍ୟ ବଢିବୁ ନିଶ୍ଚିତ ଭାବରେ। ତ ଫାର୍ଷ୍ଟ ଅଫ ଅଲ୍ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ thank you. କି ଯୋଉ ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ସାର୍, ଯେତେବେଳେ ମୁଁ ନୂଆ ବେଦାଙ୍ଗ ଜଏନ୍ କଲି, ଗୋଟେ ବଡ କମ୍ପାନୀରୁ ଆଉ ଗୋଟେ କମ୍ପାନୀକୁ ଷ୍ଟାର୍ଟ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା।
ନିହାତି ସାର୍।
ଆଣ୍ଡ ଏଇ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କଲୁ। ତାପରେ ଆପଣ ଆମ ସହିତ ଯୋଡି ହେଲେ।
ଆଜ୍ଞା ସାର୍।
ଆଣ୍ଡ ସେଇ ଜିନିଷଟା ବହୁତ ହି ଆମକୁ ମୋଟିଭେଟ କରିଛି, ବହୁତ ସାରା ଜିନିଷ ଆମକୁ ଦେଇଛି ବି। ତ କହିଁ ନା କହିଁ ମନ ଭିତରେ ଟିକେ ଡର ଥିଲା କି ଆମେ କେମିତି କରିବୁ ସବୁ ଜିନିଷ। ବ୍ୟାକଏଣ୍ଡରେ କାମ ତ ଆମେ ଜାଣିନଥିଲୁ କେମିତି କଣ କରାଯାଏ, ବଟ୍ ତାର ଏକ୍ସପିରିଏନ୍ସ ବି ଆମେ ପାଇଲୁ। ସେଇ ଜିନିଷର ବି କେମିତି କଣ କରାଯାଏ, ସବୁ ଜିନିଷ ଆମେ ଜାଣିବା ପାଇଁ ପାଇଲୁ। ଆଣ୍ଡ ଫାଇନାଲି ସବୁ ଜିନିଷ ହେଇଯାଏ। ତ ଏଠୁ ସାର୍ ମୁଁ ଗୋଟେ ଜିନିଷ କହିବି କି କୌଣସି ଗୋଟେ ଚ୍ୟାଲେଞ୍ଜକୁ ଆମେ ନ ଫେସ୍ କରିକିନା ଡରି ଯିବା ଆଉ ନ କରିବା, ହାର ହଉଛି ମୂଳ ଲକ୍ଷଣ।
ନିହାତି ସାର୍, ବହୁତ ସୁନ୍ଦର କଥାଟେ ଏଠି ଆପଣ ଗୋଟେ ଜିନିଷ କହିଲେ ଯେ କୌଣସି ଜିନିଷକୁ ଡରିକିରି ନ କରିଯିବା ମାନେ ହଉଛି ସାର୍ ହାର ମାନିବା। ତ ଆପଣ ଯେତେବେଳେ ମୁଁ ପିଲାଙ୍କୁ କହି ରଖିବାକୁ ଚାହିଁବି, ଯୋଉ କଥା ସାର୍ କହିଲେ ଯେ ମୁଁ ସାର୍ଙ୍କ ପରେ ଆସିଲି, ଆକ୍ଚୁଆଲି ଯୋଗେଶ ସାର୍ ମତେ ଏଠିକି ଆଣିଥିଲେ, ମୁଁ ଯୋଗେଶ ସାର୍ଙ୍କ ସହିତ କଣ୍ଟାକ୍ଟରେ ଆସିଥିଲି। ଯୋଗେଶ ସାର୍ ହୁଅନ୍ତୁ, ଚନ୍ଦନ ସାର୍ ହୁଅନ୍ତୁ, ପିଙ୍କୁ ସାର୍, ସୁଦୀପ୍ତା ମ୍ୟାମ୍, ଅଲ୍ the ଯେତେ ବି ଆମର ରେସ୍ପେକ୍ଟେଡ ଅଲଗା ଏଜୁକେଟର୍ସ ମାନେ ରହିଲେ, ନାଁ ତ ଏଇନା ଧଇଲେ ବୋଧେ 15-20 ଜଣ, 25 ଜଣ ଫ୍ୟାକଲ୍ଟିଜ ହେଲେଣି। ତ କିନ୍ତୁ ବହୁତ ଖୁସିର ଏ ଜର୍ଣ୍ଣି, ବହୁତ ବଡ ଗୋଟେ। ଆପଣମାନଙ୍କଠୁ ଆମେ ମାନେ ବହୁତ ଜିନିଷ ବି ଶିଖିଲେ, କେମିତି ସାର୍ ଜିରୋରୁ, ମୁଁ ତ ଭାବେନି ସାର୍ ଆମେ କେବେ ହିରୋ ଅବସ୍ଥାରେ ପହଞ୍ଚିଲେଣି, ଆହୁରି ସାର୍ ବହୁତ ବାଟ ଚାଲିବା ବାକି ଅଛି।
ଅଛି। ମାଇଲ୍ସ।
ମାଇଲ୍ସ ଟୁ ଗୋ ତ ଯୋଉଟା କହନ୍ତି। ତେବେ thank you Vedanta, thank you chairman sir, ଯିଏକି ସାର୍ ଆମକୁ ଏ ସୁଯୋଗ ଦେଲେ, ବେଦାନ୍ତ ଭଳିଆ ଗୋଟେ ପ୍ଲାଟଫର୍ମ ଦେଲେ, ଯୋଉଠି ଆମେ ଛିଡା ହେଇକି ଆପଣ ସନ୍ଧ୍ୟା 7ଟାରେ ଆଉ ମୁଁ ରାତି 9ଟାରେ ଲୋକ ପାଇଲଟ ଭଳିଆ ନମ ଭାରତ ଚଲଉଛି।
sir.
ତ ତେବେ ସାର୍, ଆମେ ଆମର ମୁଦ୍ଦାକୁ ସାର୍ ଯିବା।
ଆଜ୍ଞା ସାର୍।
ମୁଁ ଆପଣଙ୍କୁ ସାର୍ ପଚାରିବି, ଆପଣ ତ ସାର୍ ଏତେ କ୍ଲାସେସ୍ ନେଲେଣି, ସିଜିଏଲ ମେନ୍ସ ର ଆମର କ୍ଲାସ ବି ହଉଥିଲା, ଟେଷ୍ଟ ସିରିଜ ବି ପିଲାମାନେ ଦଉଥିଲେ। ବହୁତ ପିଲାଙ୍କର ସାର୍ ନର୍ଭସନେସ୍ ଅଛି, କେମିତି ସାର୍ ଆମେ ପ୍ରିପେୟାର ଏତେ ଦିନ ହେଲୁଣୁ, ଇଏ 2-3 ଦିନ ଆମର ସାର୍ କେମିତି ପ୍ରିପାରେସନ ହବା ଦରକାର, ବା ଇଂଲିଶକୁ ନେଇକି ଯୋଉ 50 ମାର୍କ ଇଂଲିଶ ଆସୁଛି, କାରଣ ସାର୍ ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମ ପରେ ପ୍ରତ୍ୟେକଟି ରାଜ୍ୟର ଗୋଟେ ବଡ ଏକ୍ସାମ ହଉଛି ଆପଣଙ୍କର ଷ୍ଟାଫ ସିଲେକ୍ସନ କମିଶନର ପରୀକ୍ଷା।
ଆଜ୍ଞା ସାର୍।
ଏବଂ ଏଥିରେ ବି ସାର୍ ଗ୍ରୁପ ଏ ପୋଷ୍ଟ ମଧ୍ୟ ଅଛି।
ଅଛି।
ତେବେ ଇଂଲିଶରେ ସାର୍ କେମିତି, ମାନେ କେମିତି ପିଲାଙ୍କର ଶେଷ ଏଇ ଯୋଉ 2 ଟୁ 3 ଡେଜ ର ଯୋଉ ସମୟରେ ପିଲା କଣ କରିବା ଦରକାର?
ସୋ ଫାର୍ଷ୍ଟ ଅଫ ଅଲ୍ ଜିନିଷଟା ସାର୍, ଏଏସଓ ଏକ୍ସାମ ପରେ ଯଦି ଗୋଟେ ବଡ ଏକ୍ସାମ ହଉଛି, ସେଟା ହଉଛି ସିଜିଏଲ ଏକ୍ସାମ।
ନିହାତି ସାର୍।
ଗୋଟେ ମେଳା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ହବ ନାହିଁ।
ଆଉ ଯୋଉ ଲେଭେଲର ତାର ପୋଷ୍ଟ ମାନେ ଅଛି, ଯଦି ଗୋଟେ ପିଲା ଭଲସେ ପ୍ରିପେୟାର ହେଲା, ଭଲସେ ତାର ଲଗନ ଲଗେଇଲା, ଏ ଟୁ ଜେଡ୍ ସବୁ କନସେପ୍ଟକୁ କ୍ଲିୟର ହେଲା, ଦେନ୍ ନିଶ୍ଚିତ ଭାବରେ ତାର ଗୋଟେ ସିଟ୍ ସେ ପକ୍କା କରିପାରିବ।
ସାର୍, ଏଠି ମୁଁ ଆପଣ ଯେହେତୁ ସିଟ୍ କଥାକୁ ଗଲେ, 8000, ଯଦି ମୁଁ ଭୁଲ ନୁହଁ ସାର୍, 8037, 8037 ପିଲା ମେନ୍ସ ରେ ବସିବେ, ଯେଉଁଥିରୁ sir final number of student ଯୋଉମାନେ କ୍ୱାଲିଫାଏ କରିବେ 1576। ତ ଯଦି ଆମେ ସାର୍ ଦେଖିବା, 5ରୁ 6 ଜଣଙ୍କ ଭିତରୁ ଗୋଟେ ପିଲା ସାର୍ ପରୀକ୍ଷା ପାଇବ।
ରହୁଛି।
ତେବେ ସାର୍, ଇଂଲିଶରେ ଆପଣଙ୍କର ଯୋଉ 50 ମାର୍କ, ଯଦି ମୁଁ ସାର୍ ଅଲରେଡି ମୋବାଇଲରେ ନେଇକି 50 ମାର୍କ ଯୋଉ ରହିଲା, ମୁଁ ସାର୍ ମୋବାଇଲରେ କଟ ଅଫ୍ ବି ରଖିଛି, କାରଣ ଏଇଟା ଯଦି ଆପଣ ଦେଖିବେ ଲାଷ୍ଟ ଇୟର କଟ ଅଫ୍ sir, ମାନେ କେତେ ମେଲ କେତେ ଯାଇଛି, 106 ମାର୍କ ଅନରିଜର୍ଭ ମେଲ, ଫିମେଲ ସେଇଭଳି 97 ମାର୍କ।
marks।
50ରୁ ସାର୍ ଗୋଟେ ଓଭରଅଲ ଯଦି ମୁଁ କହିବି ପିଲାଙ୍କ ପାଇଁ ସିକ୍ୟୁର ମାର୍କ ସାର୍ କେତେ ରହିବ?
ଦେଖନ୍ତୁ, ମୁଁ ଯଦି ଦେଖିଛି ତାର ପ୍ରିଭିୟସ ଏକ୍ସାମ୍ସ ର କ୍ୱେଶ୍ଚନ୍ସ, ଯୋଉଟା କି ନା ମୁଁ କହିବି ତାକୁ ଇଜି ଲେଭେଲ, ନା ମୁଁ ତାକୁ କହିବି ଟଫ୍ ଲେଭେଲ, କମ୍ପ୍ଲିଟଲି ମଡରେଟ ଲେଭେଲ। ଜଣେ ଯଦି ବେସିକ ଗ୍ରାମାର କନସେପ୍ଟ ସେ ମାନେ ଜାଣିଛି, ଆୱେର ଅଛି, ତ ନିଶ୍ଚିତ ଭାବରେ ସେ 50ରୁ 45 ତ ନିହାତି ରଖିପାରିବ।
ଆରାମସେ ସାର୍।
ଆରାମସେ ରଖିପାରିବ, ଯଦି ତାର ପ୍ରିପାରେସନ ଷ୍ଟ୍ରଙ୍ଗ ଅଛି, କନସେପ୍ଟ ଠିକ କରିଛି। ଯଦି କନସେପଚୁଆଲ ନଲେଜ ଅଛି, ଗୋଟେ ପିଲା 45 ମାର୍କସ ରୁ ଗୋଟେ ମାର୍କ ବି କମ ହେଇପାରିବ ନାହିଁ। ଆଉ ଯାହା ଯଦି ସେଇ ଜିନିଷ ଷ୍ଟ୍ରଙ୍ଗ ନାହିଁ, ଆଉ କହିବ କି ସାର୍, ବହୁତ ପିଲା ଏମିତି ଥାନ୍ତି, ସାର୍ 15 ଦିନ ଅଛି, ମତେ କୁହନ୍ତୁ କେମିତି ପଢିଲେ ମୁଁ 40 ମାର୍କ, 45 ମାର୍କ ରଖିଦେବି?
ସେଇଟା ତ ସାର୍ ନୁହଁ।
ସେଇଟା ପସିବଲ କେବେ ବି ନୁହଁ। କାହିଁକି ନା ଏଇ ଏକ୍ସାମ ପାଇଁ ବର୍ଷ ବର୍ଷ ଧରି ପିଲା ଏକ୍ସାମ ପ୍ରିପେୟାର ହଉଛନ୍ତି।
କରୁଛନ୍ତି।
ଆପଣ ମାନେ ପୁରା ଟାଇମ ଟାକୁ ୱେଷ୍ଟ କରିବେ ଆଣ୍ଡ ଲାଷ୍ଟ ମୋମେଣ୍ଟରେ କହିବେ କି ନା ଆପଣ ମାନେ କୁହନ୍ତୁ କି କେମିତି ମୁଁ କରିକିନା ଏଇ 15 ଦିନ ଭିତରେ ପଢିଦେବି ଯେ ସବୁ ଜିନିଷ କ୍ଲିୟର ହେଇଯିବ। ଏମିତି କେବେ ବି ହୁଏନି।
କାରଣ ସାର୍, ଏଥିରେ ବହୁତ ପିଲା ଅଛନ୍ତି ଯୋଉମାନେ ଗ୍ରୁପ ସି ପୋଷ୍ଟ ବି ଅଛନ୍ତି, ଯୋଉମାନେ ଆମର ବେଦାଙ୍କୁ ପ୍ରଥମେ ସକ୍ସେସ ଷ୍ଟୋରିଜ ରେ ଆସିଥିଲେ। ସେମାନେ ବି ଇଭେନ ଆପଣ ବି ସାର୍ ସେମାନଙ୍କର ଇଣ୍ଟରଭ୍ୟୁ ସେତେବେଳେ ନେଇଥିଲେ। ସେମାନେ ବି ସାର୍ ବର୍ତ୍ତମାନ ଚେଷ୍ଟାରେ ଅଛନ୍ତି କେମିତି ଗୋଟେ ଗ୍ରୁପ ବି ଏକ୍ସାମ ସେମାନେ CGL ଅଣ୍ଡରରେ ପାଇବେ। ସୋ ଏଇଟା ତା ମାନେ ଆମେ ସାର୍ କହିପାରିବା, ଏଇଟା ଗୋଟେ ଯେହେତୁ ବହୁତ ବଡ ପରୀକ୍ଷା ଏବଂ ଆପଣଙ୍କ ହିସାବରେ ଆପଣ ଯୋଉଟା କହୁଛନ୍ତି, 50ରୁ ଜଣେ ଯଦି ଚାହିଁବ 45, ତ ମୁଁ କହିବି ନୋ ଡାଉଟ, ମାନେ ବହୁତ ହି ଭଲ ହେଲାଣି।
ବହୁତ।
ଆରାମସେ ଜଣେ 40 ପ୍ଲସ୍।
40 ପ୍ଲସ୍ ତ ନିଶ୍ଚିତ ଭାବରେ ରଖିପାରିବ, କିଛି ଅସୁବିଧା ନାହିଁ।
ଆରାମସେ ରଖିପାରିବ।
କାହିଁକିନା କ୍ୱେଶ୍ଚନ ଲେଭେଲ ପୁରା ବେସିକ୍ସ ଆସେ, ଆଡଭାନ୍ସ ସହିତ ମିଶିକିନା ଆମେ କହିବା, ଇଜି ନୁହେଁ, ବଟ୍ ଯାହାର କନସେପଚୁଆଲ କନସେପ୍ଟ ବା ପୁରା ଇଜି ମାନେ କ୍ଲିୟର ଥିବ, ଯିଏ ପୁରା ରୁଟ ଲେଭେଲ ସବୁ ଜିନିଷ ବୁଝି ଯାଇଛି, ସେ ନିହାତି 40 ପ୍ଲସ୍ ସ୍କୋର ରଖିପାରିବ।
ରଖିପାରିବ।
ଏଥିରେ କୌଣସି ପ୍ରକାର ଡାଉଟ ନାହିଁ। ତମେ ଯେତେ ବି ପାଠ ପଢ, ଦିନକୁ 15 ଘଣ୍ଟା ବି ପାଠ ପଢ ପିଲେ, ଏକ୍ସାମ ଦେବାର ଅଛି ମାତ୍ର 2 ଘଣ୍ଟା। ସେ 2 ଘଣ୍ଟା ଭିତରେ ତମକୁ 50 ମିନିଟ 50 କ୍ୱେଶ୍ଚନ୍ସ କୁ ତମକୁ ଧ୍ୟାନ ଦେବାର ଅଛି, ଯୋଉଟା କି ଆପଣମାନଙ୍କୁ ହାର୍ଡଲି ଅଧଘଣ୍ଟା ଭିତରେ ସଲ୍ଭ କରିବାର ଅଛି।
କରିବାର।
ସୋ ଚିନ୍ତା କରନ୍ତୁ, ଆପଣମାନଙ୍କୁ କି 15 ଘଣ୍ଟାର ପାଠ ଇମ୍ପୋର୍ଟାଣ୍ଟ ନୁହେଁ, ସେ 15 ଘଣ୍ଟା ଭିତରେ କେତେ ଜ୍ଞାନ କରୁଛନ୍ତି, that is important. ସେଇ ଜିନିଷ ହିଁ ଟେଷ୍ଟ ହବ 2 ଘଣ୍ଟା ଭିତରେ। ତ ଆପଣମାନେ ନର୍ଭସ ହେବେ ନାହିଁ। ଯୋଉ ଯୋଉ ସିଲାବସ ଅଛି, ସେଇ ସିଲାବସକୁ ବେଦାନ୍ତ କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲରେ ଆମେ ସବୁବେଳେ ଲଗାତାର ଫ୍ରିଲି ଟେଷ୍ଟ ଆସୁଛି।
Provide
ତ ସେଇଟା ହିଁ ଆପଣମାନଙ୍କୁ କାମ ଦେବ, ଏଥିରେ କୌଣସି ପ୍ରକାର ଡାଉଟ ନାହିଁ ସାର୍।
ନାଇଁ ସାର୍, ନିହାତି। ମାନେ ସାର୍, ଇଂଲିଶ ଆଉ ଓଡିଆ ଯଦି ଆମେ ଦେଖିବା, 100 ମାର୍କ ମାନେ ଗୋଟେ କହିବାକୁ ଗଲେ ଗେମ୍ ଚେଞ୍ଜର।
ବହୁତ ମାଇନେ ରଖୁଛି। ହଁ, game
ପୁରା ଗୋଟେ ଗେମ୍ ଚେଞ୍ଜର। ସେମିତି ଯଦି ମୁଁ ସାର୍ ଜିଏସ୍ କଥା ଯଦି କହିବି, 100 ମାର୍କ ରୁ ମାନେ ଆମେ ସାର୍ ଯୋଉ ଲେଭେଲ ଅଫ ପ୍ରିପାରେସନ ସାର୍ ସତରେ ପିଲାମାନଙ୍କୁ ଦଉଛେ, 80 ମାର୍କ ସାର୍ କିଛି ବି ଗୋଟେ କମ ମାର୍କ ନୁହଁ। ଏବଂ ଏଠି ସାର୍ ଆମେ ମାର୍କ ବିଷୟରେ ଛାଡନ୍ତୁ, କ୍ୱାଲିଫିକେସନ ମାନେ କ୍ୱାଲିଫାଏ କେତେ କରିବେ ଛାଡନ୍ତୁ, ଏ ଯୋଉ ଗୋଟେ ନର୍ଭସନେସ୍ ଥାଏ ସାର୍, ସେ ଇଂଲିଶ ହଉ, ଓଡିଆ ହଉ, ଜିଏସ୍ ହଉ, ଆପଣ ନିଜେ ବି ଏକ୍ସାମ ଦେଇଥିବେ, ନିଜେ ବି ଆପଣ ଫିଲ୍ କରିଥିବେ ସେ ଜିନିଷ, ଗୋଟେ ନର୍ଭସନେସ୍ ଥାଏ। ମୁଁ ଇଂଲିଶ ର ସବୁ ପଢିଛି, ମୁଁ ଜିଏସ୍ ର ସବୁ ପଢିଛି, କିନ୍ତୁ ସାର୍ ଏମିତି ଫିଲ୍ ହଉଥିବ ଯେମିତି ମୁଁ ବହୁତ ଜିନିଷ ମୋର ମନେ ପଡୁନି। ଆଉ ଏଇଟା ସାର୍ ମୁଁ ନିଜେ ବି ପରୀକ୍ଷା ଦେଲା ବେଳେ ଦେଖିଛି ଯେ ଏତେ ଗୋଟେ ଷ୍ଟୁଡେଣ୍ଟ ଏତେ ମାତ୍ରାରେ ବ୍ରଡ ଆସ୍ପେକ୍ଟରେ ସେ ପଢିଦିଏ ଯେ ତାକୁ ଫିଲ୍ ହଉଥିବ ମୁଁ କିଛି ପଢିନି, କିନ୍ତୁ ସାର୍ ଯେତେବେଳେ ସେ କୋଶ୍ଚିନ୍ ପେପର ଦେଖିବା ଆରମ୍ଭ କରେ, ଧୀରେ ଧୀରେ ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ଜିନିଷ ସାର୍ କନେକ୍ଟ ହବା ଷ୍ଟାର୍ଟ ହେଇଯାଏ। ତ ସେଇ ଯୋଉ ନର୍ଭସନେସ୍, ସେଇ ଯୋଉ କନଫ୍ୟୁଜନ, ଗୋଟେ ଷ୍ଟୁଡେଣ୍ଟ ସାର୍ କେମିତି ମାନେ ତାର କେମିତି ମେଣ୍ଟାଲିଟିକୁ ସେ କେମିତି କଣ କରିବା ଦରକାର?
ଦେଖ, ନର୍ଭସନେସ୍ କେତେବେଳେ ଦୂର ହୁଏ ସାର୍, ମୁଁ ଏଠି ଗୋଟେ ପଏଣ୍ଟ ଆପଣଙ୍କ କଥାଟେ କହିବି କି ଇଂଲିଶର ସାର୍ କିଛିଟା ରୁଲ୍ସ ଅଛି, ଓଡିଆର ବି ସେମିତି କିଛିଟା ରୁଲ୍ସ ଅଛି, କିନ୍ତୁ ଜିକେ ର ସାର୍ କିଛି ରୁଲ୍ସ ନାହିଁ।
ରୁଲ୍ସ ଅଛି। ଆଜ୍ଞା, ଜାଣିଥିଲେ କଲ, ନହେଲେ
ଜାଣିଥିଲେ କଲ, ନହେଲେ ତମକୁ ଛାଡିବାକୁ ପଡିବ।
ପଡିବ।
ତ ନ ଛାଡିବା ପାଇଁ, ନର୍ଭସନେସ୍ ନ ଆସିବା ପାଇଁ ଆମକୁ କେବଳ ପ୍ରାକ୍ଟିସ ହିଁ ବଞ୍ଚେଇ ପାରିବ।
ବଞ୍ଚେଇ ପାରିବ।
ଯଦି ଗୋଟେ ପିଲା ଲଗାତାର ପ୍ରାକ୍ଟିସ କରୁଛି, ସେ ନିଶ୍ଚିତ ଭାବରେ ଏକ୍ସାମ ହଲରେ ବିନା ନର୍ଭସରେ କାମ କରିପାରିବ ସାର୍।
ନିହାତି ସାର୍, ନିହାତି। ଯଦି ଜଣେ ପ୍ରାକ୍ଟିସ କରିକି ଯାଇଥିବ,
ସେ କେବେ ବି ନର୍ଭସ ହବନି। ସେ ନିହାତି ଏକ୍ସାମ ହଲ ଭିତରେ କ୍ୱେଶ୍ଚନ ଉପରେ କଣ୍ଟ୍ରୋଲ ରଖିବ। ଆଉ ଯଦି ଜଣେ ବିଲକୁଲ ବି ପ୍ରାକ୍ଟିସ କରିନାହିଁ, କ୍ୱେଶ୍ଚନ ତା ଉପରେ କଣ୍ଟ୍ରୋଲ ହେଇଯିବ।
କଣ୍ଟ୍ରୋଲ। ବଢିଆ ସେଣ୍ଟେନ୍ସଟା କହିଲେ।
ତ ଏଇ ଜିନିଷଟା ବହୁତ ଆପଣମାନଙ୍କୁ ହାର୍ମଫୁଲ ହୁଏ। ସେଥିପାଇଁ ମୁଁ ବାରମ୍ବାର କୁହେ, ପାଠ ତମେ ଯେତେ ବି ପଢ ଭାଇ ଭଉଣୀ ମାନେ, practice makes you perfect.
ତ ଯେତେ ମକ୍ ଟେଷ୍ଟ ଆପଣ ମାନେ ଦେଇଥିବେ, ଯୋଉ କଥା ସାର୍ ଆପଣ ମାନଙ୍କୁ କହିଲେ, ଯେତେ ନମ୍ବର ଅଫ ମକ୍ ଟେଷ୍ଟ ଆପଣ ମାନେ ଅଧିକରୁ ଅଧିକ ଦେଇଥିବେ, ପରସେଣ୍ଟେଜ ଅଫ ଆକ୍ୟୁରେସି ଆପଣଙ୍କର ବଢିବ ବା ପରସେଣ୍ଟେଜ ଅଫ ଏରର ଗାଇଜ କମିବ।
ତ ମୁଁ ସାର୍ ଗୋଟେ ଜିନିଷ ଏତିକି କନଫିଡେଣ୍ଟଲି ସାର୍ କହିବି, ବେଦାଙ୍ଗର ଏଇଟା ସାର୍ ପ୍ରଥମ ଫୁଲ କୋର୍ସ ଆମେ ଦେଇଛେ। ଆରଆଇ ର ଦିଟା ପରୀକ୍ଷା ଗଲା, ସିଜିଏଲ ର ପରୀକ୍ଷା ଫାଇନାଲ ରେଜଲ୍ଟ ବି ବାହାରିବ। ନିହାତି ଭାବରେ ମତେ ତ ସାର୍ ଲାଗୁଛି, ମାନେ ଯଦି ଏ ତିନୋଟି, ମାନେ ଦିଟା ଆରଆଇ ଏକ୍ସାମ ଆଉ ଏଇ ଯୋଉ ସିଜିଏଲ ଏକ୍ସାମ କୁ ଯଦି ଆମେ ମିଶେଇବା, ମିନିମମ୍ ତ ସାର୍ 60 ରୁ ଗୋଟେ 70 number of students are going to crack.
Definitely sir.
ମାନେ ନିହାତି ମତେ ସାର୍ ଲାଗୁଛି ଯେ ନମ୍ବର ସାର୍ ବରଂ ଆହୁରି 20 30 ବଢିପାରେ।
ନିଶ୍ଚିତ ଭାବରେ। ବଢିବ। ଏକ୍ଜାକ୍ଟଲି ବଢିବ।
ବଢିବ, କିନ୍ତୁ ସାର୍ କୌଣସି ଆକାରରେ କମିବ ନାହିଁ।
କମିବ
ଆଉ ମୁଁ ସାର୍ ଏତିକି କନଫିଡେନ୍ସ, ମାନେ ଆମ ଅର୍ଗାନାଇଜେସନରେ ଯେତେ ଟିଚର୍ସ ମାନେ ଅଛନ୍ତି, ଆପଣ ଚନ୍ଦନ ସାର୍, ଯୋଉମାନେ ସୁଦୀପ୍ତା ମ୍ୟାମ, ଯୋଉମାନେ କ୍ଲାସେସ୍ ସିଜିଏଲ ମେନ୍ସ ରେ ନେଇଥିଲେ, ଏତେ ବେଷ୍ଟ କ୍ୱାଲିଟି ଜିନିଷ, ଇଭେନ୍ ସାର୍ ଆମର ଯୋଉମାନେ junior teacher, they also took classes. ତ ମୁଁ ତ ଚାହିଁବି ସାର୍ ବେଦାଙ୍ଗ ଏଥରକ ଗୋଟେ ମାନେ ରକଷ୍ଟାର ଭଳିଆ ସାର୍ ପରଫର୍ମ କରୁ।
ନିଶ୍ଚିତ ଭାବରେ।
ତ ଆପଣ ସାର୍ କଣ ପିଲାଙ୍କୁ ଆଉ କଣ କହିବାକୁ ଚାହୁଁଛନ୍ତି ଏକ୍ସାମ?
ମୁଁ କହିବି, ଏକ୍ସାମ ଯେତିକି ବି ଦିନ ରହିଲା, ଆପଣମାନେ ବିଲକୁଲ ବି ନିଡର ରୁହନ୍ତୁ। ଆମର ମାରାଥନ ରହୁଛି, ଆମର ୱାନ୍ ସଟ୍ କ୍ଲାସେସ୍ ମାନେ ରହୁଛି। ଏ ସବୁ କ୍ଲାସେସ୍ କୁ ସବୁବେଳେ ଆଟେଣ୍ଡ କରିବେ, ଲାଇଭ ଆଟେଣ୍ଡ କରିବେ। ମୁଁ କହୁଛି, ସମୟ ବାହାର କରିକିନା ଲାଇଭ ଆଟେଣ୍ଡ କରିବେ। ଓର୍ଷ୍ଟ କେସରେ ଆପଣ ରେକର୍ଡିଂ ଦେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଯଦି ଆମେ ପ୍ରପର ପ୍ଲାନିଂ ରେ ନ ଯାଉଛେ ଏକ୍ସାମ ହଲ୍ ଭିତରକୁ, କୋଉଟା ଆଗ କରିବେ, କୋଉଟା ପରେ ତାକୁ ଆଟେଣ୍ଡ କରିବେ, ତାପରେ କୋଉଟା ଆଟେଣ୍ଡ କରିବେ, ସବୁବେଳେ ମନେ ରଖିଥିବେ, ଯୋଉଟା ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ, ଯୋଉ ସବଜେକ୍ଟ ଆପଣଙ୍କ ପାଇଁ ଷ୍ଟ୍ରଙ୍ଗ ପଏଣ୍ଟ, ତାକୁ ଆଗ ଖତମ କରନ୍ତୁ। ମୁଁ ଏତିକି କହିବି। କାହିଁକି କହୁଛି ଏ ଜିନିଷଟା ସାର୍? ଯେତେବେଳେ ଆମେ ସର୍କଲ କରୁଛେ, ମୁଁ ମୋର ଏକ୍ସପିରିଏନ୍ସ ର କଥା କହୁଛି, ଯେତେବେଳେ ଆମେ ଓଏମଆର ସେଟ୍ ଟା
ନାଇଁ ସାର୍, ଏଇଟା ସାର୍ କମ୍ପ୍ୟୁଟର ଆପଣଙ୍କର ସିବିଟି ମୋଡ ମାନେ
ମୁଁ କହୁଛି, ନର୍ମାଲି କହୁଛି, ସେ କମ୍ପ୍ୟୁଟର ହଉ କି ଓଏମଆର ହଉ, ଆମେ ଯେତେବେଳେ ଓଏମଆର ସିଟ୍ ଟା ଦେଖୁଛେ, ଗୋଟେ ପାର୍ଟ ଫିଲ୍ଅପ୍ କରିଦଉଛେ। ସପୋଜ ମୁଁ ଇଂଲିଶରେ ଷ୍ଟ୍ରଙ୍ଗ ଅଛି, ମୁଁ ଇଂଲିଶ ପାର୍ଟଟାକୁ 50ଟା ନେଇକି ପୁରା cover ଯେତେବେଳେ ସାର୍ ମୁଁ ଓଏମଆର ସିଟ୍ ଟା ଦେଖେ, ମୁଁ 50 ମାର୍କ କମ୍ପ୍ଲିଟ କରିସାରିଲିଣି, ମତେ ସେଲ୍ଫ ମୋଟିଭେସନ ମିଳେ।
ଗୋଲ କଲି। ମିଳେ।
ନେକ୍ସଟ ଯୋଉ ଦିଟା ମାନେ ଅଛି, ସବଜେକ୍ଟ ଅଛି, ମୁଁ ତାକୁ ଆହୁରି ଭଲସେ କନସେନ୍ଟ୍ରେଟ କରିପାରେ। ସେଥିପାଇଁ ମୁଁ କୁହେ, ଯୋଉଟା ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ, ତାକୁ ଆଗ ଖତମ କରନ୍ତୁ, ତାପରେ ନେକ୍ସଟ ଲେଭେଲକୁ ଯାଆନ୍ତୁ।
ଏଇଟା ଗୋଟେ ବହୁତ ବଢିଆ ଜିନିଷ କହିଲେ ଆପଣ, କାରଣ ଆମେ ସବୁବେଳେ ସାର୍ କଣ ହୁଏ, ସିଭିଲ ସର୍ଭିସରେ ପ୍ୟାସେଜ ପଛରେ ସାର୍ ମୁଁ ସି ସାଟ୍ ରେ ବହୁତ ସମୟ ଦେଇ ଦଉଥିଲି। ମାନେ ମୁଁ କହୁଛି ଗାଇସ୍, ମାନେ ସାର୍ ତ ନିଜେ ଇଂଲିଶ ପଢାନ୍ତି, ସାର୍ ମୋଠୁ ବେଟର ସେ ସବୁ ଜିନିଷ ଜାଣିଥିବେ। ବେଳେ ବେଳେ ସାର୍ କଣ ହୁଏ, ସେ ପଚାରିଥିବ ଏ ପାରାଗ୍ରାଫରେ ଥିବା ମାନେଟା କଣ, ମାନେ ଆପଣ ଜାଣିପାରୁଥିବେ ସେ ଯୋଉ ଥାଏ, ମାନେ ଏଇ ଯୋଉ ପାରାଗ୍ରାଫ ଟା ଲେଖା ହେଇଛି, ୟାର ଏକ୍ଜାକ୍ଟ ମାନେଟା କଣ, ମାନେ ସେଟା କୋଉ ଭାବାର୍ଥରେ ଲେଖା ହେଇଛି।
ବୁଝିଲି। ମାନେ କଣ? ଆନାଲିସିସ୍, ସେଟାକୁ କୁହାଯାଏ କଣ, ଆନାଲିଟିକାଲ କ୍ୱେଶ୍ଚନ ବୋଲି କୁହାଯାଏ।
Question.
ତ ପେସେଜ ର କଥା ଯେହେତୁ ପଡିଲା ସାର୍, ମୁଁ କହିଦଉଛି ପିଲାଙ୍କୁ, ପେସେଜ ରେ ବହୁତ ପିଲାଙ୍କର ଡାଉଟ ଥାଏ, ବହୁତ ପ୍ରକାର ମାନେ କ୍ୟୁରିଜ ଥାଏ। ପେସେଜ ଡିଲ୍ କରିବାର ଗୋଟେ ହିଁ ରାମବାଣ ଇଲାଜ ହଉଛି, ସେଟା ହଉଛି ତମେ Q to P କୁ ଯାଅ, ମାନେ କ୍ୱେଶ୍ଚନ ଆଗ ପଢ, ତା ସହିତ ଅପସନ୍ସ ପଢ, ତାପରେ ପେସେଜ କୁ ଯାଅ। କେବେ ବି ପେସେଜ ପଢିକିନା କ୍ୱେଶ୍ଚନ କୁ ଯାଅ ନା, ଏଇଟା ରଙ୍ଗ ପ୍ରୋସିଜର।
Question.
ହଁ, କେତେବେଳେ ଏଇଟା କରିବେ? ଯେତେବେଳେ ପେସେଜ ଟା ସର୍ଟ ଥିବ।
ଛୋଟ ଥିବ।
ଯଦି ଛୋଟ ପ୍ୟାସେଜ ଅଛି, ତାହାକୁ ପଢିକିନା ମେମୋରାଇଜ କରିବାଟା ଇଜି। କିନ୍ତୁ ଲମ୍ବା ପ୍ୟାସେଜ, ଲଙ୍ଗ ପ୍ୟାସେଜ କେବେ ବି ପଢିକିନା ଆପଣ ଯେତେବେଳେ କ୍ୱେଶ୍ଚନ୍ସ କୁ ଯିବେ, ସେ ପ୍ୟାସେଜ ଭୁଲି ଯାଇଥିବେ। ତ କେବେ ବି ସେ ଜିନିଷ କରିବେ ନାହିଁ।
ବହୁତ ବଢିଆ।
ଆଗ କ୍ୱେଶ୍ଚନ ପଢିବେ, କ୍ୱେଶ୍ଚନ ର ଯୋଉ ଜିଷ୍ଟ ପଏଣ୍ଟଟା ପଚାରିଛି, ତାକୁ ଆଗ ମାଇଣ୍ଡରେ ରଖିବେ, ଅପସନ ପଢିବେ, ସେଇ ସମୟରେ ପ୍ୟାସେଜ କୁ ଯିବେ।
ବଢିଆ ଜିନିଷ ଯୋଉଟା ସାର୍ ଆପଣ ମାନଙ୍କୁ କହିଲେ, ଏଇ ସବୁ ଛୋଟ ଛୋଟ ଜିନିଷ।
ବୁଝିହେଲା?
ଆଉ ଗୋଟେ ଜିନିଷ ସାର୍ଙ୍କ କଥାରୁ ମୋର ମନେ ପଡିଲା, ବେଳେ ବେଳେ ଆମର ସବୁବେଳେ ଜିଏସ୍ ରେ କୋଶ୍ଚିନ୍ ଥାଏ ସାର୍, କୋଉଟା ଭିତରୁ କରେକ୍ଟ। କିନ୍ତୁ ବେଳେ ବେଳେ ଗୋଟେ ଛୁଙ୍କ ମାରି ଦେଇଥାଏ ସାର୍, କଣ କରେକ୍ଟ ବଦଳରେ ଇନକରେକ୍ଟ ଦେଇ କିନ୍ତୁ ପିଲା ସେଇଟାକୁ ଦେଖନ୍ତିନି, ଏତେ ଖୁସି ହେଇଯାନ୍ତି ଯେ ଯାହା ହଉ ଆମକୁ ଏ କୋଶ୍ଚିନ୍ ଟା ଆସୁଛି।
ଇନକରେକ୍ଟ କୋଉଟା।
ଆଉ ସେ ଏମିତିଆ ବି କମିଶନ କୋଶ୍ଚିନ୍ ସେଟ୍ କରିଥିବ, ଯଦି କରେକ୍ଟ ବି କୋଉଟା ଯଦି ଥାନ୍ତା, ତା ଆନ୍ସର ବି ସେ ଅପସନରେ ସାର୍ ରଖିଥିବ।
ଆମ ଏସ୍ପିରାଣ୍ଟସ ମାନଙ୍କର ଗୋଟେ ମାନେ ବଡ ଡ୍ରବ୍ୟାକ୍ସ କଣ କହିବି ସାର୍?
ଆଜ୍ଞା ସାର୍।
ପିଲା ଡେସ୍କ୍ରିପସନ ନ ପଢିକିନା ଡାଇରେକ୍ଟଲି ଅପସନ୍ସ କୁ ଯାଆନ୍ତି, ଯୋଉଟା ପିଲାଙ୍କର କାଳ ହୁଏ।
ଯାଆନ୍ତି।
ମୁଁ ବାରମ୍ବାର କୁହେ, ଆଗ ଡେସ୍କ୍ରିପସନ ପଢନ୍ତୁ, କଣ ମାଗିଛି ପଚାରନ୍ତୁ, କଣ ଦେଇଛି, କଣ ମାଗିଛି। ଯୋଉକି ଆମକୁ ମ୍ୟାଥରେ ବି ସେଇ ଜିନିଷ ହିଁ ଫର୍ମୁଲା ଆପ୍ଲାଏ ହୁଏ। ଆମ ପାଖରେ କଣ ଡାଟା ଅଛି, କଣ ମାଗିଛି, ସେ ଆମକୁ କଣ ମାନେ ପଚାରିଛି, ଏଇ ଦିଟା ଜିନିଷକୁ ମ୍ୟାଚ୍ କରନ୍ତୁ, ଇଜିଲି ଆନ୍ସର ଆସିବ। କିନ୍ତୁ ଆପଣ ମାନେ କଣ କରୁଛନ୍ତି ନା, କ୍ୱେଶ୍ଚନ୍ସ କୁ ଭଲସେ ପଢିବେନି, ଡାଇରେକ୍ଟ ଅପସନ କୁ ଆସନ୍ତି।
ଆସିବି।
ଆରେ ଭାଇ, ଲାଷ୍ଟ ପର୍ଯ୍ୟନ୍ତ ପଢ, କରେକ୍ଟ ଲେଖା ହେଇଛି ନା ଇନକରେକ୍ଟ ଲେଖା ହେଇଛି। ସେଇଥିରେ ପିଲା ଅଧିକାଂଶ ଭୁଲ କରନ୍ତି।
ଭୁଲ କରନ୍ତି।
ତ ଏଇଟା ମୁଁ ସମସ୍ତଙ୍କୁ କହିବି, କେବେ ବି ଏଇ ଜିନିଷକୁ ହାଲକାରେ ନେବେ ନାହିଁ। ଜିନିଷଟାକୁ ଆଗ କ୍ୱେଶ୍ଚନଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ପୁରା ଫୁଲ ଷ୍ଟପ୍ ପର୍ଯ୍ୟନ୍ତ ପଢନ୍ତୁ, ତାପରେ ଅପସନକୁ ଓହ୍ଲାନ୍ତୁ।
ତ ଯେମିତି ପିଙ୍କୁ ସାର୍, ମୁଁ ଆପଣମାନଙ୍କୁ ଏଇ ଯୋଉ 15 ମିନିଟ୍ 20 ମିନିଟର ସେସନ ଆଜି କଲୁ, ପ୍ରଥମତଃ ପିଙ୍କୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ତରତର ହେବେ ନାହିଁ।
ସାର୍ଙ୍କୁ ମୁଁ ଯେତେବେଳେ ଡାକିଲି, ମୁଁ କହିଲି ସାର୍ ଟିକେ ଆସନ୍ତୁ। ନା ସାର୍, ମୋର ବହୁତ କାମ ଅଛି। ମୁଁ କହିଲି ସାର୍, 15 ମିନିଟ୍ସ ଲାଗିବ, ଟିକେ ବସିକି କରିଦବା। ନା ହଉ ହଉ ସାର୍, ତାହେଲେ ଚାଲନ୍ତୁ। ସାର୍ଙ୍କର ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଗଞ୍ଜିଟେ ଚେଞ୍ଜ କରିଦେଲେ, ଦୌଡ଼ିକି ଆସି ବସିଗଲେ। ତ thank you so much Pinku sir. ପ୍ରଥମ ଜିନିଷ ଚାଲି ଚାଲିକି ଆଇଲେ।
ଦୌଡ଼ିକି ଆସିନି ସାର୍, ଚାଲି ଚାଲି।
ତ ସେଇଟା ହଉଛି ଖୁସି। ତ ପ୍ରଥମ ଜିନିଷ ଆପଣମାନଙ୍କୁ ଆଉଥରେ ବି ମୁଁ କହୁଛି, ଭଗବାନଙ୍କର ଯଦି ଆଶୀର୍ବାଦ ନିହାତି ଆପଣମାନଙ୍କ ଉପରେ ଅଛି, ପରିଶ୍ରମ ଯଦି ପ୍ରକୃତରେ ଆପଣମାନେ କରିଥିବେ, ଭାଗ୍ୟ ସାର୍ ସାଥ ଦବ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ଯିଏ ପରିଶ୍ରମ କରିଛି, ସେ ଫଳ ପାଇଛି।
ଫଳ ପାଇଛି। ତ ନିହାତି ଭାବରେ ଏଇ ଯୋଉ ଅଳ୍ପ କିଛି ଦିନ, 3ରୁ 4 ଦିନ ଆପଣମାନଙ୍କର ରହିଲା, ଆରାମସେ ଖାଆନ୍ତୁ, ପିଅନ୍ତୁ, ଯଦି ଟିକେ ଭଲ ଲାଗୁଛି ମୁଭିଜ ବଗେରା ଯଦି ଟିକେ ଟାଇମ ପାସ୍ ପାଇଁ ଦେଖନ୍ତୁ। କିନ୍ତୁ ଏତିକି କନଫିଡେନ୍ସର ସହିତ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯଦି ପ୍ରପର ପରିଶ୍ରମ କରିଥିବେ, ବେଦାନ୍ତ କ୍ଲାସେସରେ ଯୋଉ ଟିଚର୍ସ ମାନଙ୍କ ଗାଇଡାନ୍ସରେ ଯାହା ଯାହା ଆପଣଙ୍କୁ କୁହାହେଇଛି ଯଦି ପଢିଥିବେ ବା ମକ୍ ଟେଷ୍ଟ ଦେଇଥିବେ, you will come with flying colours. That assurance we are giving you guys. ଏବଂ ନିଶ୍ଚିତ ଭାବରେ ଯେମିତି ଆଜି ପିଙ୍କୁ ସାର୍ଙ୍କର ମୋର ଏଠି ବସିଛୁ, ସେ ସମୟ ଆସିବ ଦିନେ ଏ ଚେୟାରରେ ଆପଣ ବସିବେ ଏବଂ ସେଇଟା ହିଁ ହଉଛି ଆମର ଗର୍ବ ଆଉ ଅହଙ୍କାର।
ଡେଫିନେଟଲି।
ଗୋଟେ ଟିଚର ଗର୍ବ ଆଉ ଅହଙ୍କାର ଆଜ୍ଞା କିଛି ନୁହଁ, ଯଦି ତା ସାଇଡରେ ତାର ଷ୍ଟୁଡେଣ୍ଟ ବସୁଛି ଏବଂ ସେ ଟିଚର ତାର ପୋଡକାଷ୍ଟ ନଉଛି। ଆଉ ମୁଁ ଏ ଜିନିଷ ପାଇଁ ଓପନଲି ଆପଣମାନଙ୍କୁ କହୁଛି ଗାଇସ୍, I am ମାନେ ସୋ ମଚ୍ ପୁରା ଇଜ୍ଜତ ହରେଇ କହିଲା ଭଳିଆ ସାର୍ ବିକଳ। ମୁଁ ସେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବିକଳ, ଯୋଉମାନେ ସାର୍ ମତେ ପରୀକ୍ଷା ପାଇଲା ପରେ ମେସେଜ କରନ୍ତି ମତେ ବହୁତ ପିଲା, ପିଙ୍କୁ ସାର୍, ସୁଦୀପ୍ତା ମ୍ୟାମ, ଚନ୍ଦନ ସାର୍, ଆମେ ପଢିଥିଲୁ। ମୁଁ ସାଙ୍ଗେ ସାଙ୍ଗେ ସ୍କ୍ରିନସଟ ଉଠେଇ ସାର୍ଙ୍କୁ ପଠାଏ। ତ ସେ ପରିସ୍ଥିତି ଆପଣମାନେ ଆଣନ୍ତୁ। ତେବେ thank you so much Pinku sir. ଯଦି ଦୁଇ ପଦ କଣ କହିକି ପିଲାଙ୍କୁ ଆମର ପୋଡକାଷ୍ଟକୁ ଆମେ ୱାଇଣ୍ଡ ଅପ୍ କରିବା।
ଡେଫିନେଟଲି ସାର୍, ମୁଁ ଫାଇନାଲି ଗୋଟେ କଥା କହିବି କି ଜବ୍ ପାଇକିନା ଖୁସି ହେବାର ଯୋଉ ସ୍ୱପ୍ନଟା ଆପଣ ଦେଖିଛନ୍ତି, ଆପଣଙ୍କର ଏଇ ସ୍ୱପ୍ନଟା ଯେତେବେଳେ ଆପଣ ମା ବାପା ମାନେ ଆପଣଙ୍କୁ ଜନ୍ମ ଦେଇଥିଲେ, ସେବେଠୁ ଦେଖିଛନ୍ତି ସେମାନେ। ତମମାନଙ୍କ ସ୍ୱପ୍ନ ଏବେ ପିଲେ, କିନ୍ତୁ ତମର 25 ବର୍ଷ, 30 ବର୍ଷ ପୂର୍ବରୁ ତମ ପ୍ୟାରେଣ୍ଟସ୍ ତମର ସକ୍ସେସର ସ୍ୱପ୍ନ ଦେଖିଥିଲେ। ଏଇ ସ୍ୱପ୍ନ ସାକାର ତାଙ୍କ ପାଇଁ କରନ୍ତୁ, ନିଜ ପାଇଁ ନୁହେଁ। ନମସ୍କାର।
Thank you so much. Jay Jagannath.